ହ୍ୟାଲୋ ଏଭ୍ରିୱାନ୍, ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ନ୍ୟୁ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି କ'ଣ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। BMW car ବିଷୟରେ ରହିଛି ନା? BMW car ତ ଆପଣମାନେ ଦେଖିଥିବେ, ବସିଥିବେ ମଧ୍ୟ, ଡ୍ରାଇଭ୍ କରୁଥିବେ ମଧ୍ୟ। କିନ୍ତୁ ଆପଣ ଜାଣିଛନ୍ତି କି ସେଇ BMW car କେଉଁ ଦେଶର କମ୍ପାନୀ ଅଟେ ଏବଂ ସେହି BMW କାର୍ର ଫୁଲ ଫର୍ମ କ'ଣ? ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ପ୍ରଥମେ ଚାଲନ୍ତୁ ଜାଣିବା ଏହି BMW car କେଉଁ ଦେଶର କମ୍ପାନୀ ଅଟେ। ଚାଲନ୍ତୁ ଜାଣିବା, ଏହି BMW car Germany ଦେଶର କମ୍ପାନୀ ଅଟେ। ଏବେ ଚାଲନ୍ତୁ ଜାଣିବା BMWର ଫୁଲ ଫର୍ମ କ'ଣ ହେବ। ଏବେ ଚାଲନ୍ତୁ ଜାଣିବା କ'ଣ ହେବ BMWର ଫୁଲ ଫର୍ମ କ'ଣ। BMWର ଫାର୍ଷ୍ଟ ଲେଟର୍ କ'ଣ ଅଛି ନା ବି ଅଛି। ବିରେ କ'ଣ ହେବ ଚାଲନ୍ତୁ। ଆମର ବିରେ ଅଛି ବାଭେରିଆନ୍ ଏବଂ ଫାର୍ଷ୍ଟ ଲେଟର୍ ବି ଥିଲା ଏବଂ ସେକେଣ୍ଡ ଲେଟର୍ ଅଛି ଏମ୍। ଏମ୍ରେ ହେଲା ମୋଟର ଏବଂ ଥାର୍ଡ଼ ଲେଟର୍ କ'ଣ ଅଛି ନା ଡବ୍ଲୁ ଅଛି। ଡବ୍ଲୁରେ ୱାର୍କସ୍। ତାପରେ ଆମେ ତେବେ ଜାଣିଲେ BMWର ଫୁଲ ଫର୍ମ ହେଲା ବାଭେରିଆନ୍ ମୋଟର ୱାର୍କସ୍। ଏବଂ ଆମେ ତ ଜାଣିଲେ BMWର ଜର୍ମାନୀ ଦେଶର କମ୍ପାନୀ ଅଟେ ଏବଂ BMWର ଫୁଲ ଫର୍ମ ହେଲା ବାଭେରିଆନ୍ ମୋଟର ୱାର୍କସ୍। ଏବଂ ଆମେ ତ ଏଇ ଭିଡ଼ିଓରେ ଜାଣିଲେ ସମ୍ପୂର୍ଣ୍ଣ ଭାବରେ। ଏବେ ରହୁଛି, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।